କେବଳ ସତ୍ୟ ନ୍ୟୁଜ୍ 24 ଅନୁସନ୍ଧାନମୂଳକ ଖବର ଦେଖନ୍ତୁ ଭଲ ଭାବରେ। ପୁରୀ ମାଳତିପାଟପୁର କୋଣାର୍କ ବାଇପାସ୍ ଓଭରବ୍ରିଜ୍ ନିକଟର ଦୃଶ୍ୟ। ସ୍ଲୋଗାନ ଥିଲା, ପବିତ୍ର ପୁରୀ ଗର୍ବ ଆମରି। ଭୁବନେଶ୍ୱରରୁ ପୁରୀ ପଟକୁ ଯିବାବେଳେ ବାଟରେ ପଡ଼ିବ ମାଳତିପାଟପୁର ବସଷ୍ଟାଣ୍ଡ। ଠିକ୍ 100 ମିଟର ଆଗକୁ ଗଲେ ଆସିବ ଏହି ଦୃଶ୍ୟମାନ। 2015 ମସିହା ନବକଳେବର ସମୟରେ ଏହାର ଭିତ୍ତିଭୂମି ପ୍ରସ୍ତର ନିର୍ମାଣ କରାଯାଇଥିଲା। ଏକ ସବୁଜିମା ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସମସ୍ତଙ୍କୁ ଆକୃଷ୍ଟ କଲା ଭଳି କଳା, ସଂସ୍କୃତି, ଐତିହ୍ୟ, କଳାକୃତିରେ ସମ୍ଭାର ଏଥିରେ ଲିପିବଦ୍ଧ ହୋଇ ରହିଛି। ଆପଣମାନେ ଜାଣିଥିବେ, ସିଏ ହେଉଛି ଏହି କୋଣାର୍କ ଚକ। ମୁଖ୍ୟ ରାଜ୍ୟ ରାଜପଥ 316 ନମ୍ବର ଆଡ଼କୁ ମୁହଁ କରି ଦଣ୍ଡାୟମାନ ହୋଇ ରହିଥିଲା। କିନ୍ତୁ ଆଜି ସେହି ଜାଗାରେ ଦେଖିବାକୁ ମିଳୁଛି, ଦେଖିପାରୁଥିବେ କିଭଳି ଭାବରେ ସେହି ଜାଗା ଏବଂ ସେହି ସ୍ୱୟଂ ସମ୍ପୂର୍ଣ୍ଣ ଐତିହ୍ୟ କୋଣାର୍କ ଚକର କିଛି ଅଂଶ ଭାଙ୍ଗି ଯାଇ ପଡ଼ିଥିବା ତାହାର ଭଗ୍ନ। ଓଡ଼ିଶାର ଆଗଧାଡ଼ିର ଏହି ଅଂଶ ବିଶେଷ ତଳେ ପଡ଼ି ତାହାର ସମ୍ମାନ ଗାରିମା ହରାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କହିବାକୁ ଗଲେ ଭାଙ୍ଗି ଯାଇଛି ମାନେ ସମ୍ମାନ ନିଶ୍ଚିତ ଭାବରେ ଅଛି। ଅନ୍ୟପଟେ କହିବାକୁ ଗଲେ ବିଜ୍ଞାପନର ସ୍ଲୋଗାନ ପବିତ୍ର ପୁରୀ ଗର୍ବ ଆମରି, ତାହା ଆପଣମାନେ ଦେଖି ଜାଣିପାରୁଥିବେ ବାସ୍ତବରେ କିଭଳି ଜରାଜୀର୍ଣ୍ଣ ପରିବେଶ। ପ୍ରତ୍ୟେକ ଦିନ ଏହି ମୁଖ୍ୟ ରାଜ୍ୟ ରାଜପଥରେ ଶହ ଶହ ପର୍ଯ୍ୟଟକ ଯାଇଥାନ୍ତି। ଗଲାବେଳେ ତାଙ୍କ ମନରେ କ'ଣ ଭାବନା ଆସୁଥିବ, ଆପଣମାନେ ଜାଣିପାରୁଥିବେ। ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।